ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଟିକେଟ ପାଇଁ ବାପା ପୁଅ ମୁହାଁମୁହିଁ। ଆପଣ ଦେଖିଥିବେ ଯେ ଏବେ ଅନେକ ଜାଗାରେ ବାପ ପୁଅ, ବାପ ଝିଅ ଏବଂ ଅନେକ ପରିବାରରେ ଦୁଇ ଦୁଇ ଜଣଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। ଅନେକ ସ୍ଥାନରେ ଦେଖିବାକୁ ମିଳିଛି ବାପା ଚାହୁଁଛି ତାଙ୍କ ଜାଗାରେ ତାଙ୍କ ପୁଅକୁ ଟିକେଟ ମିଳୁ, ସେଥିପାଇଁ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ ନେତା ତାଙ୍କର ଶୀର୍ଷ ନେତୃତ୍ୱ ପାଖରେ ଲବି କରୁଛନ୍ତି ଯେ ମୋ ବଦଳରେ ମୋ ପୁଅକୁ ଦିଆଯାଉ। ଏବଂ ଅନେକ ସ୍ଥାନରେ ମଧ୍ୟ ପୁଅ ଏଥର ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କ ବାପା ନିର୍ବାଚନ ଲଢ଼ୁନାହାନ୍ତି। ବିଜୟ ମହାପାତ୍ରଙ୍କ ପୁଅ ଲଢ଼ୁଛନ୍ତି, ନରସିଂହ ମିଶ୍ରଙ୍କ ପୁଅ ଲଢ଼ୁଛନ୍ତି, ପ୍ରତାପ ଜେନାଙ୍କ ପୁଅ ଲଢ଼ୁଛନ୍ତି, ଅନେକ ନେତାଙ୍କ ପୁଅ ନିର୍ବାଚନ ମଇଦାନକୁ ଏଥର ଓହ୍ଲାଇଛନ୍ତି। କିନ୍ତୁ ଘସିପୁରାରେ ଗୋଟେ ବଡ଼ ବିଚିତ୍ର ଜିନିଷ ଦେଖିବାକୁ ମିଳିଛି ଯେ ଟିକେଟ ପାଇଁ ବାପା ପୁଅ ଉଭୟ ମୁହାଁମୁହିଁ ହୋଇଛନ୍ତି। ପୁଅ କହୁଛି ମୋତେ ଟିକେଟ ମିଳୁ, କିନ୍ତୁ ବାପାକୁ ମିଳିଛି ଟିକେଟ। ଘସିପୁରା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ସେଠି ଲଗାତାର ଭାବରେ ବଦ୍ରିନାରାୟଣ ପାତ୍ର ଜିତିକି ଆସୁଛନ୍ତି ଏବଂ ନିଜେ ମଧ୍ୟ ନବୀନ ମନ୍ତ୍ରିମଣ୍ଡଳ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କର ଲଢ଼େଇ ଲଗାତାର ଭାବରେ ହୁଏ। ନିରଞ୍ଜନ ପଟ୍ଟନାୟକଙ୍କୁ ଗତ ନିର୍ବାଚନ ହରାଇଥିଲେ, 2014 ନିର୍ବାଚନରେ ମଧ୍ୟ ହରାଇଥିଲେ। ଏଥର କିନ୍ତୁ ତାଙ୍କ ବିପକ୍ଷରେ ନିରଞ୍ଜନ ପଟ୍ଟନାୟକ ନାହାନ୍ତି। ନିରଞ୍ଜନ ପଟ୍ଟନାୟକ ଏଥର ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଏଠି ବଦ୍ରି ପାତ୍ରଙ୍କୁ ସାମ୍ନା କରିବାକୁ ପଡ଼ୁଛି ତାଙ୍କ ପୁଅକୁ ବର୍ତ୍ତମାନ, ଯେ ବଦ୍ରି ପାତ୍ର ଟିକେଟ ଫେରାଇ ଦିଅନ୍ତୁ ଏବଂ ତା ବଦଳରେ ତାଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ଟିକେଟ ମିଳୁ ବୋଲି ତାଙ୍କର ସମର୍ଥକମାନେ ଏବେ ବଦ୍ରି ପାତ୍ରଙ୍କ ଉପରେ ଚାପ ପକାଉଛନ୍ତି। ଏମିତି ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଆପଣଙ୍କୁ କହି ରଖେ, ଦେବାଶିଷ ପାତ୍ର 2019 ନିର୍ବାଚନରେ ମଧ୍ୟ ଟିକେଟ ପାଇଁ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ଦଳ ସେତେବେଳେ ବି ପ୍ରାର୍ଥୀ କରିନଥିଲା, ବଦ୍ରି ପାତ୍ରଙ୍କ ଉପରେ ଭରସା କରିଥିଲା। 2024 ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକ ପୁଣି ଥରେ ବଦ୍ରିନାରାୟଣ ପାତ୍ର, ଯିଏକି ଦଳର ବରିଷ୍ଠ ନେତା, ତାଙ୍କ ଉପରେ ପୁଣି ଥରେ ଭରସା କରିଛି ଏବଂ ତାଙ୍କୁ ଏଥର ଘସିପୁରାରୁ ପ୍ରାର୍ଥୀ କରିଛି। କିନ୍ତୁ ପୁଅ ଦେବାଶିଷ ପାତ୍ର ଚାହୁଁଛନ୍ତି ଯେ ବାପାଙ୍କୁ ମିଳିଥିବା ଟିକେଟ ସେ ଫେରାଇ ଦିଅନ୍ତୁ ଏବଂ ତାଙ୍କ ବଦଳରେ ତାଙ୍କୁ ପ୍ରାର୍ଥୀ କରାଯାଉ। ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଯେଉଁ ଶ୍ରାଦ୍ଧ ଦିବସ ଥିଲା, ସେଠି ଗୋଟେ ପାଳନ ଉତ୍ସବ ହୋଇଥିଲା ସୁଇଁତୋଳାରେ। ସେଠି ବଦ୍ରି ପାତ୍ର ଯାଇଥିଲେ ମୁଖ୍ୟ ଅତିଥି ଭାବରେ। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ପାଳନ ହେଉଥିଲା, କିନ୍ତୁ ସେଠି ହଠାତ୍ ପହଞ୍ଚିଥିଲେ ଦେବାଶିଷ ପାତ୍ରଙ୍କ ସମର୍ଥକ ଆଉ ବଦ୍ରି ପାତ୍ରଙ୍କୁ ଘେରି ଯାଇଥିଲେ ଏବଂ ଟିକେଟ ଫେରାଇବାକୁ ଦାବି କରିଥିଲେ, ଯାହାଫଳରେ ବଦ୍ରି ପାତ୍ର କିଛି ସମୟ ପାଇଁ ହତବାକ ହେବା ସହିତ ଶେଷରେ କହିଥିଲେ, ତମେ ଯଦି ପାରୁଛ ତମ ଆଡ଼ୁ ଟିକେଟ ବଦଳାଇ ଦିଅ, ମୁଁ କିଛି କରିପାରିବି ନାହିଁ। ଦଳ ମୁଖିଆଙ୍କ ପାଖରେ ଯାଅ, ଦଳ ଯଦି ବିଚାର କରିବ ତାହେଲେ ମୁଁ ଟିକେଟ, ଦଳ ଯଦି ଚାହିଁବ ମୋ ବଦଳରେ ତମକୁ ପ୍ରାର୍ଥୀ କରିବା ପାଇଁ ତାହେଲେ ସେ କଥା ଦଳ ମୁଖିଆ ବୁଝିବେ। ବଦ୍ରିଙ୍କୁ ଘେରିଲେ ପୁଅ ଦେବାଶିଷଙ୍କ ସମର୍ଥକ, ଟିକେଟ ଫେରାଇ ଦେବାକୁ ବାରମ୍ବାର ଦାବି କରୁଛନ୍ତି। ଇଏ ହେଇଥିଲା କେବେ ନା ବିଜୁଙ୍କ ଶ୍ରାଦ୍ଧ ଦିବସରେ ସୁଇଁକୂଳରେ ଯେତେବେଳେ ଆୟୋଜିତ କାର୍ଯ୍ୟକ୍ରମରେ ବଦ୍ରି ପାତ୍ର ଥିଲେ, ସେତେବେଳେ ପହଞ୍ଚିଥିଲେ ପୁଅ ଦେବାଶିଷ ପାତ୍ରଙ୍କ ସମର୍ଥକମାନେ, ଯେଉଁଠି ବଦ୍ରି ପାତ୍ର ମଧ୍ୟ ହଟହଟା ହୋଇଥିଲେ। ଆଉ ସେ ସମ୍ପର୍କିତ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ଟିକେଟ ପାଇଁ କେମିତି ବାପା ପୁଅଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ବାପାକୁ ଟିକେଟ ମିଳିସାରିଥିଲା ବେଳେ ଟିକେଟ ଫେରାଇ ଦେବା ପାଇଁ ପୁଅ ଏବେ ଚାପ ପକାଉଛି, ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ଘସିପୁରାରେ ବାପା ବଦ୍ରି ପାତ୍ର ଏବଂ ପୁଅ ଦେବାଶିଷ ପାତ୍ରଙ୍କ ମଧ୍ୟରେ ଠିକ୍ଠାକ୍ ଚାଲିନାହିଁ, ଯାହାକି ନିର୍ବାଚନରେ ହୁଏତ ଏହାର ପ୍ରଭାବ ପକାଇପାରେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.